ସଦସ୍ୟ ବୃନ୍ଦ, ପାଣି ବାବୁ ଆରମ୍ଭ କରି ଜଗନ୍ନାଥ ବାବୁ ଆରମ୍ଭ କରି ସମସ୍ତ ସଦସ୍ୟ ବୃନ୍ଦ, ବିଭିନ୍ନ ପଞ୍ଚାୟତରେ ଗଙ୍ଗା ବାବୁ, ଅରୁଣ ବାବୁ, ମାଷ୍ଟର ସାନ କମିଟିର ଜଣେ ପାପୁଲାର ମାଷ୍ଟର ଜାଣିଛନ୍ତି ବହୁତ ଭଲ ସହିତ ଆଜି ଯିଏ ବର୍ତ୍ତମାନ ଶିକ୍ଷକ ଗ୍ରାମର ସୁନ୍ଦର ଭାବେ ଉପସ୍ଥାପନ କରୁଥିଲେ, ସମସ୍ତ ଗ୍ରାମବାସୀ ନାଟ ଆରମ୍ଭ ହେବା ପାଇଁ ଯାଉଛି। ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ ଅବସରରେ କିଛି କଥା ଅବଗତ ହେଇଗଲା ଯେ ବାଟରେ ଆସିଲା ବେଳକୁ ଏ ରାସ୍ତାକୁ ଆପଣମାନଙ୍କ ଆଶୀର୍ବାଦରେ ଯେତେବେଳେ ବିଧାୟକ ଖରାପ ରାସ୍ତାକୁ ସୁନ୍ଦର ଭାବେ ଗଠନ କରିକି 2019 ନିର୍ବାଚନ ବି ଆପଣମାନେ ମୋତେ ଭୋଟ ଦେଇଥିଲେ, କିନ୍ତୁ କୌଣସି ମତଭେଦରୁ ଦୂରେଇ ଗଲା ପରେ ନିର୍ବାଚନ ସମୟରେ ଦେଖିଥିଲି, ଆଉ ପୁଣି ଆସିଲା ବେଳେ ଯେତେ କଷ୍ଟରେ ଏ ଯୋଉ ଅଞ୍ଚଳର ଉନ୍ନତି ମାର୍ଗକୁ ନିଆଯାଇଥିଲା, ସେ ପୁଣି ଆଉ ଥରେ ଖରାପ ଦିଗରେ ଗତି କରୁଛି। ଗାଁର ରାସ୍ତା ବି ଭଲ ହେଇନି। ଏବେ ଭିତରେ ପହଞ୍ଚିଲା ବେଳେ ଗାଁର ବନ୍ଧରେ ପଙ୍କ ଭର୍ତ୍ତି ହେଇଯାଇଛି। ପଙ୍କ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ଆମର ଯେତେବେଳେ ଗତ ବର୍ଷ ବି ଟିକେ ଆସିଥିଲେ, ମନ୍ଦିରର ଉନ୍ନତି ହେବାର ଅଛି, ଲକ୍ଷ୍ମୀ ନୃସିଂହ ମନ୍ଦିରର ଉନ୍ନତି ହେବା ପାଇଁ ଜବାବ ବି ଯାଇଥିଲେ, ଗାଁ ଠାକୁରାଣୀ ମନ୍ଦିର ପାଇଁ ବି ଯାଇଥିଲେ। ଏମିତି ଚାରିଟା ପ୍ରକଳ୍ପ ହାତରେ ଅଛି, ରାସ୍ତା ବନ୍ଧ ରାସ୍ତା ପ୍ରତ୍ୟେକ ସକାଳୁ ଉଠିଲେ ଯିବା ଆସିବା କରିବାକୁ ପଡ଼ିବ, ନଦୀରେ ଗାଧୋଇବାକୁ ପଡ଼ିବ। ଯେ ବର୍ଷ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ରାସ୍ତା ବନ୍ଧକୁ ଗୁରୁତ୍ୱ ସହଯୋଗରେ ସରକାର ଦିଲ୍ଲୀରେ ବି ପଦ୍ମଫୁଲର ସରକାର, ଓଡ଼ିଶାରେ ବି ପଦ୍ମଫୁଲର ସରକାର। ଆପଣଙ୍କ ସ୍ୱପ୍ନ ବି ଆଜି ସାକାର ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ତୃତୀୟ ଥର ଆପଣମାନଙ୍କ ଆଶୀର୍ବାଦରେ ହେଇଛନ୍ତି। ଓଡ଼ିଶାରେ ମୋହନ ମାଝୀ ସରକାର ବି ଆଜି ପହଞ୍ଚିଛି। ଆମ ଅଞ୍ଚଳର ବିଧାୟକ ମଧ୍ୟ ଆଜି ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଆମର ଯୋଉ ମୂଳ ରଖି ରହିଛି, ଯୋଉ ଅସୁବିଧା ରହିଛି, ତାକୁ ଦୂରେଇବାର ସମୟ ଅଛି। ମୋର କର୍ତ୍ତବ୍ୟ ଯୋଉ ଅଞ୍ଚଳରେ, ଆମ ଅଞ୍ଚଳ ଯେହେତୁ ଆପଣମାନେ ବହୁତ ସ୍ନେହ ଶ୍ରଦ୍ଧାରେ ମୋତେ ଭୋଟ ଦେଇ ଆସିଛନ୍ତି, ଏବେ ବି ବିଶ୍ୱାସ, ଆପଣ ବିଶ୍ୱାସ ରଖିବା କର୍ତ୍ତବ୍ୟ। ରାସ୍ତା ଏ ଯୋଉ ତିନି ଚାରୋଟି କାମ ଅଛି, ବନ୍ଧ ରାସ୍ତା, ମନ୍ଦିର ତିନୋଟି ଉନ୍ନତି ପାଇଁ ଆମକୁ 2024ରେ ଆପଣଙ୍କ ନିର୍ବାଚନ ହେଲା, କିନ୍ତୁ ଫେବୃଆରୀ ମାସରେ ଯୋଉ ବର୍ତ୍ତମାନ ଆମର ଯୋଉ ଏମପି 5 କୋଟି ଟଙ୍କା, ସାତଟା ନିର୍ବାଚନ ମଣ୍ଡଳୀ 5 କୋଟି ଟଙ୍କା ଦିଅନ୍ତି, ତାକୁ ଆମ ପାଖକୁ ଆସିଗଲା। ବର୍ତ୍ତମାନ କାମ ତାକୁ ଦେଇକି କାମ କରେଇବେ। ଏହା ସହିତ ଯୋଉଠୁ ହେଲେ ଆଣିକି ଟଙ୍କା ମଧ୍ୟ ତମ ଗାଁର କାମ ବନ୍ଦ କେବେ ହେଇନି। କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା, ସେ ରାସ୍ତାଟା ଯୋଉଟା ବହୁତ କଷ୍ଟରେ କରାହେଇଥିଲା, ପୁରା ନଷ୍ଟ ହେଇଯାଇଛି। ଦେଖିକି ଭଲ ଲାଗିଲା। ତାକୁ କେମିତି ଆଉ ବ୍ୟବସ୍ଥା କରି କରିବା। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ମୋ ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ନିଭେଇବି, ଏ ବିଶ୍ୱାସ ଆପଣଙ୍କୁ। ଏଇ ମଣିଷ ମାଟି ପଡ଼ିବ, ତାକୁ ଆମେ ସୁନା କଢ଼େଇ କରିଦେବା, କାମ ତ କରିବା। ଗୋଟିଏ କଷ୍ଟରେ ଅଛି। ଏ ଜୀବନ ପ୍ରକ୍ରିୟାଟା ବଡ଼ ସଂଗ୍ରାମ, କଷ୍ଟ। ଏ କଷ୍ଟକୁ ଲାଘବ କରିବା କାମ ଜ୍ଞାନ ମାଧ୍ୟମରେ, ଆଧ୍ୟାତ୍ମିକ ମାର୍ଗ ମାଧ୍ୟମରେ, ସମାଜରେ ଦିଗ୍ଦର୍ଶନରେ। ଆଜ୍ଞା ଯେମିତି କହିଲେ, ଉଗ୍ର ବୀର ମହାବିଷ୍ଣୁ ଜଳଧର ସର୍ବତୋମୁଖ ନରସିଂହ ଭୀଷଣ ଭକ୍ତପୁତ୍ର ହୃଦୟ ମୂର୍ତ୍ତି ନମାମି, ଯେମିତି କହିଲେ, ଆମର ମାର୍ଗଟାକୁ ପ୍ରଶସ୍ତ କରିବା ପାଇଁ।
ଏ ଜୀବନ ମାଟି କୁଡ଼ିଆ କ୍ଷେତ୍ରରେ ଲୋକମାନଙ୍କୁ ସୂଚନା ମିଳିଲେ ସମାଜକୁ ସୁଧାର କରିବା ପାଇଁ ରାସ୍ତା ମିଳେ, ଜୀବନକୁ ସୁଧାର କରିବା ପାଇଁ ରାସ୍ତା ମିଳେ। ମୋର ଆଶା ବିଶ୍ୱାସ ଯେ ନାଟକ ସହିତ ଆପଣମାନଙ୍କର ଜୀବନରେ ପରିବର୍ତ୍ତନ ଆସୁ। ମୋ ଦାୟିତ୍ୱ ସହଯୋଗ କରିବା ପାଇଁ ଆପଣମାନେ ମୋତେ ସହଯୋଗ କରିବେ। ମୁଁ ଆଉ ଅଧିକ ଆପଣ ଆମ ପଞ୍ଚାୟତରେ ଯାହା ରହିଛି କାମ, ସବୁ କାମ କରିବେ। ବହୁତ କିଛି କହିବିନି, ଏଇଠି ସାରିକି ଦିଗ ଖଣ୍ଡ ଏରିଆ ଯିବି। ସାର୍ ଟିକେ ଅଛନ୍ତି, ମୋ ଦେହଟା ଭଲ ନାହିଁ, ଏଇଟା ମିଶିନି।